ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆକ୍ଚୁଆଲି ମା ଏଇନା କ୍ୟାମେରା ଖସି ପଡ଼ିଥାନ୍ତା, କାହିଁକିନା ମାନେ ଭ୍ଲଗ୍ ବନେଇବା ପାଇଁ ନା କ୍ୟାମେରାକୁ କେଉଁଠି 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 ସେଟିଂ କରିବା ପାଇଁ ପଡ଼ୁଛି, ଆପଣମାନେ ବାସ୍ ଜାଣି ବି ପାରିବେନି ଆଉ ବୁଝି ବି ପାରିବେନି। ଏଇଟା ଖାଲି ଭିଡ଼ିଓ ମାନେ ଦେଖିଦେଉଛନ୍ତି ଯେତିକି, ଆକ୍ଚୁଆଲି ଆପଣମାନେ ଭାବୁଥିବେ ହଁ ଭିଡ଼ିଓ ଦେଖିଦେଉଛୁ ଆମେ, ଯେତିକି ସହଜ ନୁହେଁ। ତାକୁ କେଉଁଠି ଲକ୍ଷେଇବା ପାଇଁ ପଡ଼ୁଛି, କେଉଁଠି ଆଉଜେଇବା ପାଇଁ ପଡ଼ୁଛି। ବେଳେବେଳେ ଇଭିନ୍ କି ମୁଁ କହିଛି ମୋର ଟିକଟକ୍ ଟାଇମ୍ ମିଳୁନା। ମୋର ଯେତେବେଳେ ଟିକଟକ୍ ଷ୍ଟାଣ୍ଡ ନଥିଲା, ତ ସେତେବେଳେ ମୁଁ ଏମିତି ଆଳୁରେ ମୋବାଇଲଟା ଦେଇ ଦେଇକି ଭିଡ଼ିଓ ବନାଏ, ପରିବା ଡାଲାରେ ଦେଇ ଦେଇକି ବନାଏ। ବାକି ଏବେ ଯେହେତୁ ଛୋଟ ଟ୍ରାଇପଡ଼ଟେ କିଣି ଆଣିଛି, ବାକି ମୁଁ ବଡ଼ ବାଲା ଆଣିନି, ତ ମୁଭିଂ ବାଲାଟା ଆଣିଛି, ତ ଯେଉଁଠି ପାଇବି ତାକୁ ସେଠି ମୁଭ୍ କରିପାରିବି। ତ ସେଇଥିରେ ହିଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଉଛି। ତ ଏବେ ଆଜି ରଜର ପୂର୍ବ ଦିନ, ତ ଏଇଟା ରାତି, ତ ଆସିକି 8:30 9ଟା ଟାଇମ୍ ହେଇଗଲାଣି। ତ ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇନି, କାହିଁକିନା ବନେଇନି। ମୁଁ କହିଲି ଆପଣମାନଙ୍କୁ ରଜର ହିଁ, ରଜ ଦିନର ହିଁ 5ଟା ବେଳେ ଯାଏଁ ଯାହା ବି ଭିଡ଼ିଓ ବନେଇବି, ରଜର ପହିଲି ରଜର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ତ ଆପଣମାନଙ୍କର ରଜ 4 ଦିନ ଆଉ ଆଗାମୀ ଦିନ ଗୁଡ଼ାକ ବି ବହୁତ ଭଲରେ କଟୁ, ସମସ୍ତେ ବହୁତ ଭଲରେ ଥାଅ। ତ ଏବେ ରୋଷେଇ ଘରକୁ ଆସିଛି, ତ ରଶ୍ମିତା ଶୋଇପଡ଼ିଛି। ମୁଁ ବି ଟିକେ ସନ୍ଧ୍ୟାବେଳୁ ଶୋଇପଡ଼ିଥିଲି, କାହିଁକିନା ସବୁଦିନ ଭିଡ଼ିଓ ବନେଇ ବନେଇ ନା ଦିନେ ଦିନେ ଇଚ୍ଛା ବି ହେଉନି କି ହଁ ଭିଡ଼ିଓ ବନେଇବା ପାଇଁ। ବାକି ମାନେ ଆଜି ଦିନ ସାରା ପୁରା ରିଲାକ୍ସରେ ଶୋଇଛି। ମାନେ ଦେଖୁଥିବେ ସକାଳୁ ଆଜି କିଛି ବି ମୁଁ ଫେସ୍ରେ କିଛି ବି ଲଗେଇନି, ନା ସିନ୍ଦୁର ନା ଟିକିଲି, ମାନେ ଏତେ ଟାୟାର୍ଡ଼ ଲାଗୁଛି, କାହିଁକିନା ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ଏ ବହୁତ ପରିଶ୍ରମ ପଡ଼ୁଛି ଆକ୍ଚୁଆଲି। ତ ଯାହା ବି ହଉ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ସେସବୁ କିଛି ବି ଜଣାପଡ଼ୁନି। ଏବେ ବାକି ମୁଁ ରୋଷେଇ ଘରକୁ ଆସିଛି ଆଉ ରୋଷେଇ କରିବି। ବାକି ସବୁ କାମ 4ଟା ବେଳୁ ମାନେ ସାରି ଦେଇଛି, ଘର ଦ୍ୱାର ଧୁଆ ପୋଛା କରିଦେଇଛୁ, ଯେହେତୁ କାଲି ପହିଲି ରଜ, ତ ସବୁ ସାରି ଦେଇଛି। ଆଉ ସକାଳେ ଆଜି ଆକ୍ଚୁଆଲି ରୋଷେଇ ହେଇଥିଲା ଆମର, ଆକ୍ଚୁଆଲି ଡାଲମା ହେଇଥିଲା ଆଉ ଶାଗ ଭଜା ହେଇଥିଲା, ଛତୁ ତରକାରୀ ହେଇଥିଲା। ତ ଛତୁ ସକାଳେ କିଣା ହେଇକି ଆସିଥିଲା। ବାକି ଏବେ ଆଉ ଟିକେ ଭାଇନା ଛତୁ କିଣି ଆଣିଛନ୍ତି ପୁଣି। ସକାଳୁ ଆକ୍ଚୁଆଲି ଯାହା ଆସିଥିଲା ତାକୁ ରନ୍ଧା ହେଇଯାଇଥିଲା, ବାକି ଏବେ ଆଣିଦେଇଛନ୍ତି ଛତୁ ପୁଣି। ଦେଖିପାରୁଥିବେ ଟିକେ ଫୁଟି ଯାଇଛି। ବାକି ଏ ଆଫ୍ଟରନୁନ୍ ଟାଇମ୍ରେ ହିଁ ଆଣିଥିଲେ ଆଉ ବହୁତ ବଡ଼ ବଡ଼ ଆକ୍ଚୁଆଲି ହେଇଛି। ତ ଇଏ ହେଲା 50-60 ଟଙ୍କାର ଛତୁ। ଆଉ ସକାଳେ ଆକ୍ଚୁଆଲି ବହୁତ ଆସିଥିଲା, ସକାଳେ ତ ଆସିଥିଲା, ତ ରନ୍ଧା ହେଇଯାଇଥିଲା। ତ ଏବେ ଛତୁ ବନେଇବି। ଛତୁ ବନେଇବି ମାନେ କ'ଣ ବନେଇବି ଭାବିପାରୁନି, ଯେହେତୁ ସକାଳେ ତରକାରୀ କରିଥିଲି ଆଉ ଭାଇନାଙ୍କୁ ତରକାରୀ ହିଁ ଭଲ ଲାଗେ। ତ ଏବେ ତ ରାତିରେ ଭାତ ଖିଆ ହେବ, ମାନେ ସଜ ଭାତ, ମାନେ ପାଣି ଭର୍ତ୍ତି ହେଇଥିବ ଯେଉଁ ଭାତ, ସେଇ ଭାତ ହିଁ ତ ଖିଆ ହେବ। ତ ଯାହା ବି ହଉ, ଆପଣମାନଙ୍କ ସହିତ ଆଜିର ମାନେ ଇଭିନିଂରେ ହିଁ କାଲି ରଜ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କାଲି ସମସ୍ତେ ମୋ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ରଜରେ ମୁଁ କେମିତି ଟିକେ ସିମ୍ପଲ୍ ସା ମେକଅପ୍ ଗେଟଅପ୍ ନେବି, ବାକି ଭଲ ଶାଢ଼ୀଟେ ଗୋଟେ ପିନ୍ଧିବି, ଆଉ ହେଲା କେମିତି ଦେଖାହେଉଛି, ସମସ୍ତେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବ। Thank you so much. ତ ଏବେ ଯାଉଛି ଟିକେ ଛତୁ କ'ଣ କେମିତି କରି ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ନହେଲେ ପୁଅ ଶୋଇପଡ଼ିବ, କାହିଁକିନା ପୁଅ ଯଦି ଶୋଇପଡ଼ିଲା ୱାନ୍ସ ପୁଣି ମୋତେ ହଇରାଣ କରିବ ଉଠେଇକି ଖାଇଲା ବେଳକୁ। ତ ଏବେ ଛତୁ ବନେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ଦେଖିପାରୁଥିବେ, ଏବେ ଛତୁ ଗୁଡ଼ାକୁ ନା ଏମିତି ହଳଦୀ ପାଣିରେ ପକାଇଥିଲି, ତ ତାକୁ ଭଲସେ ଚୁପୁଡ଼ିକି ରଖିଦେଇଛି। ଆଉ ଏବେ ସେପଟେ କଡ଼େଇରେ ମୁଁ ତେଲ ପକାଇକି ପିଆଜ ପକାଇ ନେଇଥିଲି। ତାକୁ ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ଟମାଟୋ ଆଡ଼୍ କରିନେଲି। ଆପଣମାନେ ନର୍ମାଲି ଜାଣିଥିବେ କେମିତି କ'ଣ ଛତୁ ତରକାରୀ ବନାନ୍ତି, ବାକି ମୁଁ ଯେହେତୁ ବନାଉଥିଲି ତ ଭିଡ଼ିଓଟା ସୁଟ୍ କରିନେଲି। ତ ଦେଖିପାରୁଥିବେ ଏଇଠି ଆଳୁ ସିଝା ବି ରଖିଛି। ଯେହେତୁ ମୋ ପାଖରେ ଆଳୁ ସିଝା ଥିଲା ତ ମୁଁ ଆଳୁ ଆଉ କାଟିଲିନି, ଏମିତି ଆଳୁ ସିଝା ହିଁ ଚକଟି ଦେଇଛି। ତାକୁ ଏମିତି ହିଁ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ ଆଳୁ ସିଝାରେ ଛତୁ ପକାଇକି, ତ ବହୁତ ହି ଟେଷ୍ଟି ଲାଗିବ। ତ ସେଥିରେ ମୋର ଯାହା ମସଲା ମସଲି ପକାଇବାର ଥିଲା ମୁଁ ସବୁ ପକାଇ ଦେଇଛି। ତ ଏବେ ଛତୁକୁ ଟିକେ ସେଥିରେ ହାଲକା କଷି ନେବି ମସଲା ସହିତ। ତ ତାପରେ 2 ମିନିଟ୍ କଷି ସାରିଲା ପରେ ତାପରେ ଆଳୁ ପକାଇ ନେଲି। ଦେଖିପାରୁଥିବେ, ଯେହେତୁ ଏଇଟା ରାତିର ଖାଇବାଟା ତ ବେଶୀ ଏତେ ମସଲାଦାର ନ କରିକି ହାଲକା, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖିପାରୁଥିବେ ଏବେ ଫାଇନାଲି ଛତୁ ତରକାରୀ ରେଡ଼ି ହେଇଗଲା। ତ ଯେହେତୁ କମ୍ ଟାଇମ୍ରେ ଭିଡ଼ିଓଟା ଦେଖାଇବା ପାଇଁ ଚାହିଁଛି, ତ ବହୁତ ସ୍ପିଡ଼୍ ସହିତ ଆପଣମାନଙ୍କୁ ଦେଖାଇଛି। ତ ଏବେ ଦେଖିପାରୁଥିବେ ବେଶୀ ଶୁଖିଲା ହେଇନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ଟ୍ରାଏ କରନ୍ତୁ। Thank you so much. ସକାଳୁ ଆପଣମାନଙ୍କ ସହିତ କଥା ହେଉଛି।
ଦିଟା ଲୁଗାରେ ଲଗେଇଲେ ବାଘ ନିଅ।
ଆରେ ପୁଅ।
ଆଜ୍ଞା କପିଳା ଦାଦା।
ଆଇ ଟିକେ।
ଟିକେ ତମେ ନହେଲେ ଆସୁନ।
ତୁ ଆସିବୁନୁ?
ହଁ, ସେ ଯିବ ଯିବ ରୁହ।
ନହେଲେ ମୁଁ ଯାଉଛି।
ମୋର କଥା ଥିଲା ତମ ସାଙ୍ଗେ ଦାଦା।
କ'ଣ?
ଆସୁନ।
ଆଇଲେ ବୋଲି କଥା ଥିଲା, ଆଇଲେ ବୋଲି କଥା ଥିଲା।
ଦୋଳି ବନ୍ଧା ହେଇଛି ଦାଦାଙ୍କର।
ଏଥିରେ କହୁଥିଲା ତ, କହିଲା ମୁଁ ସେଠିକୁ ଆଇଯିବ କହିବ।
କାନ୍ଦିକି ଖାଲି ଘର ଦ୍ୱାର ଫଟଉଛି। ଆଉ ପ୍ଲାଷ୍ଟିକ ଦୋଳି ଗୋଟେ କିଣିକି ଆଣିଥାନ୍ତେ, କୋଉଠି ଦୋକାନ ଫୋକାନ ଛିଟିନି।
ଦୋକାନ ବନ୍ଦ ବା, ଖୋଲିବ।
ହଁ ବା। ଗୋଟେ ଦି ଦିଟା ଶାଢ଼ୀ ମୋର।
ହଁ, ନଷ୍ଟ ହେଲେ ହେଲା, କ'ଣଟା ହେଲା କି?
ପୁଅ ପିଲାଟା ତ ଏମିତି କଣ ହଉଥିବ ଦୋଳି ଖେଳିବାକୁ, ଝିଅ ପିଲାଟା।
ଏଇଠି କହୁଥିବ।
ହଁ,
ବାପା, ଏଇଟା କେମିତି କ'ଣ କରିବ ଯେ ଏଇଟାକୁ? ଏ ତ ଏତେ ଛୋଟ ହଉଛି।
କହିଲା କପଡ଼ାଟା ଦେଢ଼ଶହ ଆଣିକି ଦୋଳି କରିବ। ମୁଁ କହିଲି କାହା ପାଇଁ? ନା ପୁଅ ପାଇଁ। ମୁଁ ଝିଅ ନହେଲେ
କହିଲା ଆଉ ତ ସେ କେବେ ଡ୍ରେସ୍ କହେନି, ତା ଆଡୁ କହୁଛି ମତେ କାହିଁକି ଏ ବର୍ଷ ଡ୍ରେସ୍ କଲନି? ମୁଁ ତୁ କଣ ଝିଅ ପିଲାଟା ହେଇଛୁ, ତୋ ଡ୍ରେସ୍ ହବ
ସାନ ଝିଅଟା ବୁଲା
ନହେଲେ ନାହିଁ।
ଆଉ ଟିକେ ଛୋଟ ହେଲାଣି।
ଆଉ ଛୋଟ ଆହୁରି ଲମ୍ବା ସିଏ କହୁଛି, ବସି ପଡ଼ିଲେ ନା ସିଏ।
ନା ମ, ଆଉ ଛୋଟ କଣ ଦେଖାଯିବ?
ଆଉ ସେ କେମିତି ବସିବ ପୁଣି
ବସେଇ ଦବୁ ଟିକେ।
ବସେଇଲେ ତ।
ବସି।
ସିଏ କଣ ମୁଁ ଆଜାଦ କରିକି ଗୋଡ଼ ଲମ୍ବେଇ ଲମ୍ବେଇ ଖେଳିବି, ସେମିତି କେମିତି ହବ? ଲୁଗା ଯେତିକି ତାର ଇଏ ନା, ଖସି ପଡ଼ିବ ଏକାଥରେ, ଗଣ୍ଠି ଫିଟିଗଲେ।
କୋଉଟା ଲମ୍ବା ଅଛି, କୋଉଟା ସର୍ଟ ଅଛି।
କୋଉଟା? ସେଇଟା ସମାନ ଅଛି।
କିଟୁ ଆ
ଦୋଳି ଖେଳିବୁ।
ଆରେ କିଟୁ, ଏ କଣ ଗୋଟେ ଫାଳ ବାନ୍ଧିବ?
ଏ ବୋ,
ତୁ ଖସି ପଡ଼ିବ, ଏ ଗଣ୍ଠି ଫିଟିଯିବ, ଶାଢ଼ୀ ଗଣ୍ଠି ଏଗୁଡ଼ାକ।
ନା, ଟାଇଟ୍ ହବ।
ଏମିତି ଗୋଡ଼ ଲମ୍ବେଇ ଲମ୍ବେଇକି ଆମର ଖେଳିବାକୁ କେତେ ଇଚ୍ଛା ଥିଲା।
ତୁ ସବୁ କଥାକୁ କହିଲେ କେମିତି ହବ?
ଆଉ ବଡ଼ ବଡ଼ ହଉଥିବ।
ଶାଢ଼ୀ ଯେତିକି ତାର ସିନା ଲଙ୍ଗ ସେତିକି ଅଛି, ତୋ ମନ ଇଚ୍ଛା ତୁ ଗଣ୍ଠି ବାନ୍ଧିବୁ।
ଗୋଟେ ଛୋଟିଆଟେ ଗଣ୍ଠି ପକେଇଲେନି।
ଛୋଟିଆ ଗଣ୍ଠି ବୋଲି ତୁ ଖସି ପଡ଼ିବୁନୁ ବସିଲେ। ମୁଁ ସେଇ ଯୋଗୁଁ ପ୍ଲାଷ୍ଟିକ ଦୋଳି କୋଉଠୁ ଆଣି ଦେଇଥାନ୍ତା କିଣିକି।
ଆଉ ଠିକ୍ ଅଛି। ଛୋଟ କାଲି ଯାଇଥିଲେ।
ହଁ, ଆଉ କହ ଆଣିଥାନ୍ତା ଗୋଟେ। ଏଇଠି ଲାଗିଥିଲା ସବୁ ବର୍ଷ ଗୋଟେ ଗୋଟେ ଲାଗେ।
ଲାଗେ ନା, ସବୁ ଗୋଟେ ଲାଗିଥିଲା, ଏ ଆଣିକି ଭାଙ୍ଗିଦେଲା ମାମା।
କିଏ? କାହିଁକି? ହେଇଠି ମାଡ଼
ଝିଅ ପିଲା କଣ ରଜ କରିବେ? ଗୋଟେ ପୁଅ ପିଲାଟା ରଜ କରୁଛି।
ହେଲା। ଇଏଟା ଆମର ପୁନର ନା ପୁନର ନା। ପଡ଼ିବୁ ପଡ଼ିବୁ ହେନି।
ପଡ଼ିଯିବୁ ପଡ଼ିଯିବୁ, ଏମିତି ଫାଜିଲାମି କରିବ ପରା, ତୋ ଗୋଡ଼ ଟିକେ ପାଇଲେ ଏମିତି ହିଁ କରିବ ବୋଲି କହୁଛି।
ପଟୁଆ
କଣ
ପଟୁଆକୁ
ବେସିନରେ ପିଟି ହେଇଯିବୁ ଧନ।
ମୁଁ ଟିକେ ଜୋରସେ ପଡ଼ିଲା।
ସେ ପଛେ ଘରେ ରହୁ ଦାଦା, ଦାଣ୍ଡ ଆଡ଼େ ନ ଯାଉ।
ଶୁଣ କାଣେ।
ଲେସୁଣି କାଟିଦିଅ, ପିଲା ପିଟି ହେଇଯିବ। ଏ ହେ,
ଜାଣିକି ଆଉ ମାଡ଼ ବେଶୀ
ଗୋଡ଼ଟା ଲମ୍ବଉନୁ, ଗୋଡ଼ଟା ଏମିତି ରଖିଛୁ।
ହେଇଗଲା ଆଉ।
ଦେଖ ମାମା।
ହେଇଗଲା ଆଉ।
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ରଜ ଆଉ ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ଆପଣମାନଙ୍କର ରଜ 4 ଦିନ ବହୁତ ଭଲରେ କଟୁ ଆଉ ଖୁସିରେ କଟୁ। ତ ହଁ, କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, କାହିଁକିନା ଆପଣମାନଙ୍କୁ ବହୁତ ଜଲ୍ଦି ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଶୁଭେଚ୍ଛା ମୋ ପାଇଁ ନିହାତି ଆସିବ। Thank you so much ସମସ୍ତଙ୍କୁ କି ଆପଣମାନଙ୍କର ଏତେ ସାରା ଭଲ ପାଇବା, ଯାହାକି ମୋତେ ବହୁତ ମୋଟିଭେଟ୍ କରାଏ ଭିଡ଼ିଓ ବନାଇବା ପାଇଁ। ତ ଆଜି ଯେହେତୁ ପହିଲି ରଜ, ତ ମୁଁ କହିଥିଲି କି ହଁ, ବାପାଙ୍କର ବର୍ଷିକିଆ ଯେହେତୁ ଯାଇନି, ତ ଅନଲାଇନ୍ରେ ବି ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଦେଖିପାରୁଥିବେ। ତ ଏଇଟା ଫାଇନାଲି ପିନ୍ଧି ବି ନେଇଛି। ଆଉ ରଶ୍ମିତାକୁ ବି କହିଲି କି ତାର ବି ଶାଢ଼ୀ ଅଛି, ନୂଆ ଶାଢ଼ୀ ଅଛି, ତାକୁ ବି କହିଲି କି ତୁ ପିନ୍ଧ। କିନ୍ତୁ ତା କଥା ଜାଣିଛନ୍ତି, ତା ମୁଡ଼୍ ଉପରେ ଡିପେଣ୍ଡ କରେ। ସେ ସେମିତି ତାର କିଛି ଇଏ ନଥାଏ କି ହଁ ଆଜି ଏଇଟା ଅକେଜନ୍ ଅଛି, କିଛି ନାହିଁ, ଜଷ୍ଟ ଗୋଟେ ନୂଆ କଟନ୍ ଲୁଗାଟେ ବାକି ପିନ୍ଧିଛି। ଆଉ ଏ ଲୁଗାଟା ନା କାଲିଠୁ ଆକ୍ଚୁଆଲି ମାନେ ପିନ୍ଧିକି ଥୋଇ ଦେଇଥିଲି, ଯେହେତୁ ନୂଆ କୌଣସି ପର୍ବରେ ପିନ୍ଧାଯିବନି। ତ କିନ୍ତୁ ମୁଁ କୌଣସି ଅକେଜନ୍କୁ ବି ମିସ୍ କରେନି। ତ ଆମେ ଯେହେତୁ ଝିଅ, ଆମେମାନେ ସମସ୍ତ ସବୁ ଅକେଜନ୍କୁ ନିହାତି ନିହାତି ସେଲିବ୍ରେସନ୍ କରିବା ଦରକାର। ସେଇଟା ଆମେ ନୂଆ ପିନ୍ଧିକି କରୁ ବା ପୁରୁଣା ପିନ୍ଧିକି କରୁ, କିନ୍ତୁ ସେଟାକୁ ଏନ୍ଜୟ କରିବା ଦରକାର, ଯେଉଁଟାକି ମୁଁ ଆପଣମାନଙ୍କୁ ଏନ୍ଜୟ କରିକି ହିଁ ଭିଡ଼ିଓ ପୋଷ୍ଟ କରେ। ତ ସବୁ ଝିଅମାନଙ୍କୁ ମୋ ତରଫରୁ ଆଉ ମାନେ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା କି ତୁମେମାନେ ଆଜି ବହୁତ ମସ୍ତି କର, ବୋବାଲ କର, ଯାହା ହଉ। ଆହୁରି ବି ବଢ଼ିଆ ସେ ରଜ ପାଳି ହେଇଥାନ୍ତା, ଯେହେତୁ ଲକଡାଉନ୍ ଚାଲିଛି ତ କରୋନା ପାଇଁ। ତ ଠିକ୍ ଅଛି, ଏ ବର୍ଷ ହୁଏତ କରୋନା ଯଦି କଣ୍ଟ୍ରୋଲ ହେଇଗଲା, ତ ଆର ବର୍ଷଠାରୁ ଆମେ ବହୁତ ସ୍ୱାଧୀନତା ଭାବରେ ସମସ୍ତେ ପୁରା ଆରାମସେ ସବୁ ଫେଷ୍ଟିଭାଲକୁ ଏନ୍ଜୟ କରିପାରିବା। ତ ଆମର ତ ଏ ବର୍ଷ ପିଠା ହେଇନି, ତ ପିଠା ଯେହେତୁ ହେଇନି, କିନ୍ତୁ ପିଠା ଯେଉଁମାନେ କରିଥିବେ ତାଙ୍କ ଘରେ ଯେତିକି ପିଠା ନଥିବ, ଆମ ଘରେ ସେତିକି ପିଠା, ପକୁଡ଼ି, ତାପରେ ଇଟିଲି, ଚକୁଳି। ଆମ ଘରୁ ସମସ୍ତେ ମାନେ ପୁରା ସକାଳୁ ସକାଳୁ ପୁରା ବୋହି ଚାଲିଛନ୍ତି। ଆଉ ଘରେ ପୁରା ବହୁତ ପିଠା। ଏମିତି ପିଠା ଖାଇବାକୁ ଆମକୁ କାହାକୁ ଏତେ ଭଲ ଲାଗେନି, ସୋ ଖାଉ ବହୁତ ମାନେ ଅଳ୍ପ ଖାଇବା ଭଲ ଲାଗେ। ପିଠା ଏତେ ମୋତେ ତ ଟୋଟାଲ୍ ପିଠା ଭଲ ଲାଗେନି, ମୋତେ କେବଳ ମୋ ଭାତ ହିଁ ମୋତେ ଭଲ ଲାଗେ। ତ ଆପଣମାନଙ୍କୁ ଆଜି ଯେହେତୁ ପହିଲି ରଜ, ତ ପହିଲି ରଜରେ ଆଜି ଆପଣମାନଙ୍କୁ ମୁଁ ରଜର ଭିଡ଼ିଓ ଦେଉଛି। ଆଉ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓରେ ସମସ୍ତେ ନିହାତି କଣ୍ଟିନ୍ୟୁ କରିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଆଉ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କ ଘରେ ପିଠା ହେଇଛି ନା, ମୋ ପାଇଁ ଦୁଇଟା ଲେଖା ଖାଇବ, ନହେଲେ ତୁମ ପେଟ ଯେ କାଟିବ, କାହିଁକିନା ଆମର ଯେହେତୁ ପିଠା ହେଇନି। ତ ଯେଉଁମାନଙ୍କ ଘରେ ଯେତେ ପ୍ରକାର ପିଠା ହେଇଛି, ପ୍ଲିଜ୍ ମୋ ପାଇଁ ଲିଜା ଦିଦି କହିକି ଏମିତି ଖାଇଦେବ, ତାକି ମୋ ଆତ୍ମାକୁ ବି ଟିକେ ଶାନ୍ତି ମିଳିବ। Thank you so much. ଆଉ ଯେଉଁମାନଙ୍କ ଘରେ ବେଶୀ ମଟର ତରକାରୀ ବନା ହେଇଥିବ ନା, ପ୍ଲିଜ୍ ମୋ ପାଇଁ ବି ଖାଇବ, କାହିଁକିନା ମଟର ତରକାରୀ ମୋର ସବୁଠୁ ଫେଭରାଇଟ୍ ଆଉ ମୋତେ ଘୁଗୁନି ବେଶୀ ଭଲ ଲାଗେ। ଆମର ବି ବନା ହେଇଛି, ବାକି ସମସ୍ତେ ଯେହେତୁ ପିଠା ଦେଇଛନ୍ତି ସେଇ ପିଠା ଖାଇବୁ। ଆଉ ଆପଣମାନଙ୍କ ରଜ କେମିତି କଟୁଛି ମୋ ସହିତ କଥା ହେବେ ଆଉ ମୋତେ ନିହାତି ନିହାତି ସମସ୍ତେ କମେଣ୍ଟ କରିବେ। ତ ଏଇଠି ବସିଛି, ଦେଖିପାରୁଥିବେ। ତ ଏଇଟା ହ୍ୱାଇଟ୍ କଲର୍ ଶାଢ଼ୀଟା ଯେହେତୁ, ତ ମୁଁ ଏତେ ମାନେ କେଉଁଠି ଡର ଲାଗୁଛି ବସିବା ଉଠିବା, କାହିଁକିନା ଯଦି କେଉଁଠି ଦାଗ ଫାଗ ଲାଗିଯିବ। ଫିର୍ ବି ରୋଷେଇ ସରିଯାଇଛି, ସରି ସାରିକି ହିଁ ମୁଁ ଟିକେ ପିନ୍ଧିଲି, କାହିଁକିନା ନହେଲେ ଇଏ ହେଇଯିବ, କେଉଁଠି ଦାଗ ଫାଗ ଲାଗିଯିବ। ତ କିନ୍ତୁ ଅଳତା ଦେଖିପାରୁଥିବେ, ଅଳତା ଲଗେଇନି, କାହିଁକିନା ବଡ଼ ଶାଶୁଙ୍କୁ ଅଳତା ଲଗେଇ ଦେଇନି। ତ ସିଏ ଲଗେଇ ସାରିଲା ପରେ ଆମେ ରଶ୍ମିତାର ମୋର ଅଳତା ଲଗେଇବୁ। ତ ଏବେ ମୁଁ ଯାଉଛି ବଡ଼ ଶାଶୁଙ୍କ ପାଖକୁ, ତାଙ୍କୁ ଅଳତା ଲଗେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏସି ଲାଗିଛି ପୁଅ, ବନ୍ଦ ହେଇନି।
ସେ ଲାଗିଥା।
ମାମା, ବଡ଼ ମା ଗଲେ, ବଡ଼ ମା କାହାନ୍ତି? ଆସୁନା।
ମୁଁ ଯାଉଛି ଟିକେ
କଣ ପାଇଁ?
ଏଇ ପିଲାଙ୍କ ପାଇଁ ଟିକେ ଡ୍ରେସ୍ ଆଣିକି ଆସିବି।
ପୁଅମାନଙ୍କ ପାଇଁ ଅଳତା ଲଗେଇଦେଲ?
ହଁ,
କାହିଁକି ଲଗେଇଦେଲ? ମୁଁ ତ ଆଉଥିଲି।
ଲଗେଇନି। ହଉ କାଲି ଲଗେଇବି।
ବଡ଼ ବାପା, ଏଇଠି ମୁଣ୍ଡିଆ ମାରୁଛି। ମୁଁ ତ ଆଉଛି, ଲଗେଇନି, ସେଇ ଯୋଗୁଁ ମୁଁ କହିଲି ଲଗେଇ।
ଆରେ ପୁଅ, ବୋଉ ମୁଣ୍ଡିଆ ମାରୁଛୁ ଯେ ଯୋଉମାନେ ଆସିକି ଯାଉଛି ଟୋକା
ମୁଁ ତ ଆଉଛି, ତମେ କାହିଁ ଲଗେଇଦେଲ? କିଏ ଲଗେଇଲା ତମକୁ?
ମୁଁ ଏକୁଟିଆ ଲଗେଇ ପକେଇଲି। ମୁଁ ତ ମୁଣ୍ଡ ଗୁରା କୁଣ୍ଡେଇଲିନି।
ଆଉ ହଉ, କାଲି ତାହେଲେ ଲଗେଇବନି।
ହଁ।
ବଡ଼ ମା ଲଗେଇ ଦେଇଛନ୍ତି, ତ ଆମେ ଯାଉଛୁ ରଶ୍ମିତାର ମୋର ଏବେ ଲଗେଇବୁ। ତ ଆକ୍ଚୁଆଲି ଇଏ ଜମା ଲଗେଇଲାନି। ଆକୁ ମୁଁ କହିଲି କି ତୁ ଭଲ ଶାଢ଼ୀ ପିନ୍ଧି, କିନ୍ତୁ ନୂଆ କଟନ ଲୁଗାଟେ ପିନ୍ଧିଛି, ମଢ଼ିଟା ଶୁଦ୍ଧ। ଏମିତି ଏମିତି ପିଲା ଝିଅ ଜନ୍ମ ପାଇବା କଥା ନୁହଁ। ତା ମୁଡ୍ ଉପରେ ଡିପେଣ୍ଡ କରେ, ତ ସେ କେବେ ଲଗେଇବ ନ ଲଗେଇବ। ଆଗେ ଅଳତା ଲଗେଇଦେ, ତାପରେ ନେଲ୍ ପଲିସ୍ ଲଗେଇବୁ।
ଶୁଖିଯାଇଥିବ, ଏପଟ ଲଗେଇଲା ବେଳକୁ ସେପଟ ଶୁଖିଯାଇଥିବ।
ନଖ ଗୋଟେ ଭାଙ୍ଗିଗଲା ମୋର, ଏଟା ଫୋପାଡ଼ି ଦେଲି, କେମିତି ଜାଣିବୁ? ତ ଏବେ ଦେଖିପାରୁଥିବେ, ଏବେ ତାକୁ ପାଟି କଲାରୁ ଆସିକି ଚୁଡ଼ି ଟିକେ ସୀତାଳିକି ମାନେ ଚୁଡ଼ି ଟିକେ ଲଗାଇବା ପାଇଁ ଯାଉଛି। ଶାଢ଼ୀ ପିନ୍ଧିବୁ ନା? କାହିଁକି କହୁଛି ବା ପୁଅ ଶୁଶୁ କରିଦେବ, ମୁଁ କରିବିନି, ବିରକ୍ତି ଲାଗୁଛି ତାକୁ।
ପୁଅ
ଏଇଠି ଦେଖୁଥିବେ ଚାଉନ ଶୋଇଛି। ଚାଉନ, ହାପି ରଜ ବାବୁ। ମୋ ଧନର ପ୍ୟାଣ୍ଟ ସାର୍ଟ ନାହିଁ କି ମୋ ନଗୁଲି ବାବା? ଉଫ୍ କି ମୁହଁ କର ମୁହଁରୁ। ତ ଏଇଠି ଦେଖିପାରୁଥିବେ କ'ଣ ଚୁଡ଼ି ତାର ବି ଆହୁରି ଗୋଟେ ଆଟାଚରେ ପୁରା ଆଟାଚ ଚୁଡ଼ି ରଖିଛି। କାଲି କିନ୍ତୁ ପିନ୍ଧିବୁ ଶାଢ଼ୀ ଗୋଟେ, ହେଲା? କାଲି ସକାଳୁ ମୁଁ ନ କହିବା ପୂର୍ବରୁ, ମୁଁ ଉଠିଲା ପୂର୍ବରୁ ତୁ ରେଡ଼ି ହେଇଥିବୁ, ଆଉ କାଲି କହିବାକୁ ପଡ଼ିବନି ତାପରେ। ତ ଏଇଠି ଦେଖିପାରୁଥିବେ ମୋର ଗେଟଅପ୍ଟା। ମୁଁ କାଲି ବି ପିନ୍ଧିବି, ମୁଁ କାଲି ପିନ୍ଧିପାରେ ନ ପିନ୍ଧିପାରେ, କିନ୍ତୁ ଆଜି ଯେହେତୁ ପହିଲି ରଜ, ତ ଏଇଟା ସବୁଠୁ ଗୋଟେ ଭଲ ରଜ, ତ ନିହାତି ଏଥିରେ ଝିଅମାନଙ୍କୁ ସଜ ହେବା କଥା। ଇଏ ଆଫ୍ରିକା ଦେଶରୁ ଆଇଛି ଏ ପିଲାଟି। ସାବିତ୍ରୀ ଦିନ ନା ସେ ପୁରା ଏତେ ଏକ୍ସାଇଟମେଣ୍ଟ ଥିଲା କି ମାନେ ମୋଠୁ ଫାଷ୍ଟ ସେ ମେକଅପ୍ ଗେଟଅପ୍ ନେଇଥିଲା। କିନ୍ତୁ ଆକ୍ଚୁଆଲି ସେ କହୁଛି କ'ଣ କି ପୁଅ ଚୁଚୁ କରିଦେଉଛି, ଏମିତି ହେଇକି ତାକୁ 15 ଥର କିଏ ଖୋଲିବ, ତ ଏମିତି ହେଇକି ସେଥିପାଇଁ ସେ କରୁନି। ହଉ ଲଗେଇଦେ କାଲି, କିନ୍ତୁ ଭଲ ଭଲ ଶାଢ଼ୀ ଫାଢ଼ୀ ଗୋଟେ ପିନ୍ଧିକି ବାହାରିବୁ।
ଏ ସାର୍ଟ ନାହିଁ।
ହଁ, ପିନ୍ଧିବୁ ସେଗୁଡ଼ା।
बेख्याली में भी तेरा ही ख्याल आए, क्यों बिछड़ना है जरूरी ये सवाल आए। तेरी नजदीकियां की खुशी बेहिसाब थी, इतने फासले भी तेरे।
ତ ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ଆଉ ବାକି ଆଜି ତ କିଛି ପିଠା ହେରିକା ବନା ହେଇନି, ତ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ବାକି ହଁ, ଏମିତି ଖାଲି ଯାହା ଲଗା ପିନ୍ଧା ହେଇକି ଟିକେ ବାସ୍ ଖାଲି ଟିକେ ଫଟୋ ଉଠେଇ ନେଇଛି। ଆଉ ଆଜିର ମୋର ଫଟୋଗ୍ରାଫର ଆକ୍ଚୁଆଲି ମୁଁ ମୋର ଲକିକି ବନେଇଥିଲି, କାହିଁକିନା ରଶ୍ମିତା ତ ମୁଁ ଯେହେତୁ ବାରିପଟେ ଯାଇକି କିଛି ଫଟୋ ଉଠେଇଲି, ତ ଯେହେତୁ ମାନେ ଗଛ ମାନେ ପାଣି ପଡ଼ିକି ପୁରା ଘାସ ଫାସ ନା ବହୁତ ଜୋରେ ସୁନ୍ଦର ହେଇଛି, ତ କିଛି ଫଟୋ ମୁଁ ଉଠେଇଛି ସେଇଠି ଯାଇକି। ଆଉ ଲକିକି ଦେଖିଥିବେ, ଲକି ଆଗରୁ ମୋ ପାଖରେ ରୁହେ, ବାକି ଏବେ ସେ ମୋ ପାଖରେ ରହୁନି, କାହିଁକିନା ରହୁନି ମାନେ ତ ଯେହେତୁ ସେ ସ୍ଥିର ହେଉନି, ଇଆଡ଼େ ସିଆଡ଼େ ଯାଉଛି, ତ ସେଥିପାଇଁ ରାଗିକି ମୁଁ ତାକୁ କହିଲି ତୁ ଯଦି ଇଆଡ଼େ ସିଆଡ଼େ ଯିବୁ ତ ବିଲକୁଲ ଆସିବୁନି। କିନ୍ତୁ ଆଜି ଯେହେତୁ ରଜ, ସେ ମୋ ପାଖକୁ ଆସିଛି, ବହୁତ ଦିନ ପରେ ଆସିଛି। ଆଉ ଲକିକି ବି ଆପଣମାନେ ମୋ ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବେ। ବାକି ଏବେ ବହୁତ ଦିନ ମୁଁ ତାକୁ ଭିଡ଼ିଓରେ ଆଣିନଥିଲି। ଯେହେତୁ ରଜ, ତ ବହୁତ ସାରା ଝିଅ ଆକ୍ଚୁଆଲି ସକାଳୁ ମୋ ପାଖକୁ ଆସିସାରିଲେଣି, ସମସ୍ତେ ପୁରା ମୋତେ ନମସ୍କାର କରିକି ଯାଇଛନ୍ତି, କାହିଁକିନା ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ thank you so much ସମସ୍ତଙ୍କୁ। ଆଉ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଶାଢ଼ୀ କେମିତି ଲାଗିଲା? ଆଉ ରଶ୍ମିତାକୁ ବହୁତ ଥର ବାଧ୍ୟ କଲିଣି, କିନ୍ତୁ କ୍ୟାମେରା ସାମ୍ନାକୁ କହିଲା, ନାନୀ ମୁଁ ଆଜି କିଛି ପିନ୍ଧିନି, ଯିବିନି। ଏମିତିରେ ବି କିଛି ଜଣ ଲୋକ ତୁମକୁ ବୁଝିପାରନ୍ତିନି, ଖରାପ କମେଣ୍ଟ ଦିଅନ୍ତି କି ନିଜେ ସଜ ହେଉଛି, ଯାହାକୁ ସଜ କରେଇ ଦେଉନି। କିନ୍ତୁ ସେଇଟା ତ ମୁଁ କରୁଛି ନା, ମୋତେ ଇଚ୍ଛା ଲାଗୁନି ସଜ ହେବା ପାଇଁ, ତ ସେଥିରେ ତୁମର କିଛି ଭୁଲ ନାହିଁ। ସେଥିପାଇଁ ମୁଁ ଆଜି ବିଲକୁଲ କ୍ୟାମେରା ସାମ୍ନାକୁ ଯିବିନି। କାଲି ମୁଁ ଭଲସେ ପୁରା ଗେଟଅପ୍ ମେକଅପ୍ ନେଇକି କାଲି ମୁଁ କ୍ୟାମେରା ସାମ୍ନାକୁ ଆସିବି। ମୁଁ କହିଲି ଠିକ୍ ଅଛି, ତାକୁ ଫୋର୍ସ କରିବିନି। ତ କାଲି ଆପଣମାନେ ତାର ଦେଖିପାରିବେ ସେ କେମିତି କ'ଣ ମେକଅପ୍ ହେବ, କ'ଣ ଶାଢ଼ୀ ପିନ୍ଧିବ, ସେଇଟା ଆପଣମାନେ କାଲି ଦେଖିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ 4ଟା ବେଳକୁ ତ ସମସ୍ତେ ଜାଣିଥିବେ କି ରଜ ମାନେ ପାଳିବା ହୁଏ କି ରାତିରେ ଆଉ ଭାତ ଖିଆ ହେବନି, ତ 4ଟା ବେଳ ଟାଇମ୍ରୁ ହିଁ ଖାଇବା ପାଇଁ। ତ ଆମର ଏଠି ନା ପଡ଼ିଶା ଘର ଏମିତି ସବୁ ଡକାଡକି ଅଛି। ବାକି ଆଜି ଆମକୁ ବଡ଼ ମାମାଙ୍କ ଘର ଡାକି ଦେଇଛନ୍ତି ଖାଇବା ପାଇଁ, ତ ଆଜି ଆମ ଘରେ 4ଟା ବେଳେ ଆଉ କିଛି ରୋଷେଇ ହେବନି, ଏବେ ଯାହା ରୋଷେଇ ହେଇଯାଇଛି।
ଆଉ ବାକି ମୁଁ ସେମିତି ସମସ୍ତଙ୍କୁ ଡାକିବି କାଲି ପରଦିନ 3 ଦିନ ଯାକ ମୁଁ ବି ଏମିତି ସମସ୍ତଙ୍କୁ ଲକି ହକି ସମସ୍ତଙ୍କୁ ଡାକିକି ଆମେ ସାଙ୍ଗ ହେଇକି ପୁରା ଏନ୍ଜୟ କରିବୁ ରଜକୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଅବିକା ଯାଉଛି ନା ଶାଢ଼ୀ ଟିକେ ଭଲସେ ଓହ୍ଲେଇ ନେବି, ଓହ୍ଲେଇକି କଟନ୍ ଲୁଗା ପିନ୍ଧିଦେବି, କାହିଁକିନା ବହୁତ ଜୋରେ ଗରମ ଲାଗୁଛି ଆଉ ଏତେ ସବୁ ଜିନିଷ ପିନ୍ଧିକିନା ଦେହ ପୁରା ଜଳି ଯାଉଛି। କରେଣ୍ଟ ବି ଏମିତିରେ ବି ରହୁନି। ତ ଏବେ ଜଷ୍ଟ କରେଣ୍ଟ ଆସିଲା, ମୁଁ ଟିକେ ଆପଣମାନଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିନେଲି। ମୁଁ କହିଲି ହଁ, କହିକି ହିଁ ସମସ୍ତଙ୍କୁ ଭିଡ଼ିଓ ରଖିଦେବି। ତ thank you so much. ଏଇଠି ବି ବାହାରେ ପୁଅ ପାଇଁ ଦୋଳି ଲଗେଇ ଦେଇଛି, ବାହାରକୁ ତାକୁ କୁଆଡ଼େ ଛାଡ଼ୁନି
ମାମା, ମୁଁ ଟିକେ ନଉଛି, ମୁଁ କାଟୁଛି ଏଇଟା।
ନାଇଁ, ତ ତାକୁ କୁଆଡ଼େ ଛାଡ଼ୁନି ଆଉ ସେ ଏଇଠି ଖେଳୁଛି। ତ thank you so much. ପୁଣି ଆପଣମାନଙ୍କ ସହିତ କାଲି ସେକେଣ୍ଡ ରଜରେ ଦେଖା ହେଉଛି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କଥା। Love you, love you, love you all.
ଭାଉଜ, ଆମ ଭାଇ ଆସିଲେ ମୁଣ୍ଡିଆ ମାରି ଆସ।
ମୁଁ ଖୋଲାଖୋଲି କରିସାରିଲିଣି, ମୁଣ୍ଡିଆ ମାରିବେ ଏତେବେଳେ ହେଲାଣି। ଭଲ ଲାଗୁଛି ଲୁଗା? ମୁଁ ସବୁ ଖୋଲି ସାରିଲି, କେତେବେଳେ ଯେ ଅପେକ୍ଷା କରି ତମକୁ ବସିଲେ, ଆସିଲେ ମୁଣ୍ଡିଆ ମାରିବେ। କାନ ବେକର ସବୁ ଖୋଲିଦେଲି। ତ ମୁଁ ଅପେକ୍ଷା କରିଥିଲି, ହଁ ଭାଇ ଆସିଲା ପରେ ତାଙ୍କୁ ନମସ୍କାର କରିକି ସେ ମୋ ସୁନ୍ଦର ଗେଟଅପ୍ ଦେଖିଥାନ୍ତେ। ବାକି ସେ ଆସି ମୋତେ ଏତେ ଜୋର ଗରମ ହେଲା କି ସେ ଆସିବା ପୂର୍ବରୁ ହିଁ ମୁଁ ସବୁ ଖୋଲିଦେଲି। ଆଉ ହଁ, ହଉ ମ, ଚଳିବ, ଚଳିବ ଟି, ଚଳିବ ଟି, ଚଳିବ। ଆଜି ରଜରେ ରଜପାନ କାଇଁ? ରଜପାନ କାଇଁ? ଦୋକାନରେ ହଉଛି ବା ବାବୁ। ନା ଆଣିବ ନା ଯୁଆଡ଼ୁ ହେଲେ ଆଣିବ ଟି।
ତାର ସଜି।